ଦୁହେଁ ଦୁହିଁଙ୍କ ହାତ ଧରି ସାତ ଜନମର ସାଥୀ ହୋଇଛନ୍ତି ସବ୍ୟ ଏବଂ ଅର୍ଚ୍ଚିତା। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସବ୍ୟସାଚୀ ପ୍ରଥମରୁ ବିବାହ କରିଥିଲେ, ତେବେ ତାଙ୍କ ପ୍ରଥମ ପତ୍ନୀ କେଉଁଠି ଓ କିପରି ଅଛନ୍ତି? ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସବ୍ୟସାଚୀଙ୍କ ପ୍ରଥମ ବୈବାହିକ ଜୀବନର ଖବର ଉପରେ। ଯେମିତିକି ଆପଣମାନେ ଜାଣିଥିବେ, ଓଲିଉଡ଼ର ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ବୈଦିକ ରୀତିରେ ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ରିସର୍ଟରେ ବିବାହ କରିଛନ୍ତି। ତେବେ ଏହାକୁ ବେଶ ଚର୍ଚ୍ଚା ଚାଲିଥିବା ବେଳେ ସବ୍ୟସାଚୀଙ୍କ ପ୍ରଥମ ପତ୍ନୀ ସୀମାଙ୍କୁ ନେଇ ସାମାଜିକ ଗଣମାଧ୍ୟମରେ ଆଲୋଚନା ଆରମ୍ଭ ହୋଇଛି। ସୂଚନା ଅନୁସାରେ 2008 ମସିହାରେ କଲେଜ କ୍ଲାସମେଟ୍ ସୀମାଙ୍କୁ ସବ୍ୟସାଚୀ ମିଶ୍ର ପ୍ରେମ ବିବାହ କରିଥିଲେ। ତେବେ ବିବାହ ସମୟରେ ଉଭୟ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ାଉଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ଦାମ୍ପତ୍ୟ ଜୀବନର ଯାତ୍ରା 8 ବର୍ଷ ମଧ୍ୟରେ ହିଁ ଶେଷ ହୋଇଗଲା। ତେବେ 2015 ମସିହାରେ ସୀମା ଓ ସବ୍ୟସାଚୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଗଲା। ତେବେ ସୀମାଙ୍କ ସହ ବିଚ୍ଛେଦ ପରେ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ସହ ସବ୍ୟସାଚୀଙ୍କ ପ୍ରେମ ସମ୍ପର୍କ ନେଇ ଚର୍ଚ୍ଚା ଆରମ୍ଭ ହେଲା। ତେବେ ଅର୍ଚ୍ଚିତା ଓ ସବ୍ୟସାଚୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ସେତେବେଳେ ସୀମାଙ୍କ ସାତ ଜନ୍ମର ସାଥୀ ହେବାକୁ ସବ୍ୟ ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଇଥିବା ସବ୍ୟସାଚୀ ଏବେ ଦ୍ୱିତୀୟ ଥର ପାଇଁ ଠିକ୍ ସେହିଭଳି ଶପଥ ନେଇଛନ୍ତି। ତେବେ ଭାଲେଣ୍ଟାଇନ୍ ଦିବସ ଅବସରରେ ଏକ ଗଣମାଧ୍ୟମରେ ସେତେବେଳେ ନବଦମ୍ପତି ସୀମା ଏବଂ ସବ୍ୟସାଚୀଙ୍କ ଏକ ସାକ୍ଷାତକାର ପ୍ରକାଶିତ ହୋଇଥିଲା। ସେଥିରେ ସୀମା କହିଥିଲେ ଯେ ସବ୍ୟସାଚୀ ଓ ସେ ବିବାହ ପୂର୍ବେ ଓ ପରେ ସବୁବେଳେ ବେଷ୍ଟ ଫ୍ରେଣ୍ଡ ହୋଇ ରହିବେ। ଏହା ହିଁ ଏକ ସମ୍ପର୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଅନ୍ୟପଟେ ଫିଲ୍ମ ସୁଟିଂରେ ବ୍ୟସ୍ତ ଥିବା ଯୋଗୁଁ ପତ୍ନୀଙ୍କୁ ସମୟ ଦେଇପାରୁନଥିବା ସବ୍ୟସାଚୀ କହିଥିଲେ। ଉଭୟ ସବୁବେଳେ ଏକତ୍ର ଭାଲେଣ୍ଟାଇନ୍ ଡେ ପାଳନ କରୁଥିବା ଏବଂ ଏଥର କ୍ୟାଣ୍ଡେଲ୍ ଡିନର କରି ସନ୍ଧ୍ୟାକୁ ଆହୁରି ରୋମାଣ୍ଟିକ୍ କରିବାକୁ ପ୍ଲାନ୍ କରୁଥିବା ସେତେବେଳେ ମିଡ଼ିଆ ଆଗରେ କହିଥିଲେ। ତେବେ ଏବେ ସବ୍ୟସାଚୀଙ୍କ ପ୍ରଥମ ପତ୍ନୀ ସୀମା କେଉଁଠାରେ ଅଛନ୍ତି, କିପରି ଅଛନ୍ତି, କାହିଁକି ସୀମା ଗ୍ଲାମର ଦୁନିଆଠୁ ଦୂରେଇ ଗଲେ, ଏଭଳି ଅନେକ ପ୍ରଶ୍ନ ସବ୍ୟଙ୍କ ଫ୍ୟାନ୍ସଙ୍କ ମନରେ ଉଠୁଛି। ଆପଣଙ୍କୁ ଜଣାଇଦେବାକୁ ଚାହେଁ, ସୀମା ସବ୍ୟସାଚୀଙ୍କ ଠାରୁ ଅଲଗା ହେବା ପରେ ନିଜ ପରିବାର ସହ ରହୁଛନ୍ତି। ସେହିପରି ବିବାହ ବିଚ୍ଛେଦ ପରେ ସବ୍ୟସାଚୀ ଆଲବମ୍ ସହ ଓଡ଼ିଆ ସିନେମା ଦୁନିଆରେ ଆହୁରି ଆକ୍ଟିଭ ହୋଇଯାଇଥିଲେ। ତେବେ 2015ରେ ଦୁହିଁଙ୍କ ବିବାହ ବିଚ୍ଛେଦ ହୋଇଥିଲା, ତାପରେ ସେ ନିଜ ପରିବାର ସହ ରହୁଛନ୍ତି। ତାରି ଭିତରେ ଅର୍ଚ୍ଚିତାଙ୍କ ସଂସ୍ପର୍ଶରେ ଆସି ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ହୃଦୟ ଦେଇ ବସିଥିଲେ। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦୁହେଁ ଏବେ ସାତ ଜନ୍ମର ସାଥୀ ହୋଇଛନ୍ତି। ତେବେ ଲକଡାଉନ ସମୟରେ ସବ୍ୟ ଓଡ଼ିଶାର ସୋନୁ ସୁଦ ପାଲଟି ଯାଇଥିଲେ। ତେବେ ପ୍ରତିଦିନ ଲୋକଙ୍କ ସେବା କରି ପ୍ରତିଦିନ ଚର୍ଚ୍ଚାରେ ରହୁଥିଲେ। ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଫ୍ୟାନ୍ଙ୍କ କହିବା କଥା, ଅତୀତରେ ଯାହା ବି ହେଉ, ବର୍ତ୍ତମାନ ସବ୍ୟସାଚୀଙ୍କୁ ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ବିବାହ ସମସ୍ତଙ୍କୁ ଖୁସି ଦେଇଛି ଓ ସମସ୍ତେ ସବ୍ୟ ଅର୍ଚ୍ଚିତାଙ୍କୁ ଶୁଭକାମନା ଓ ଆଶୀର୍ବାଦ ଦେଇଛନ୍ତି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବ୍ୟସାଚୀଙ୍କ ପ୍ରଥମ ସ୍ତ୍ରୀ ଏବଂ ତାଙ୍କ ଅତୀତ ବିଷୟରେ ସମ୍ପୂର୍ଣ୍ଣ ଖବରଟି ମିଳିପାରିଥିବ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।